Welcome ମୋ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ମୁକୁଲ। ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ କୌଣସି ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ ବିଷୟରେ। କୋଣ ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର କୌଣସି ଏକ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭାଜିତ କରୁଛି, ସେମାନଙ୍କର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହ ସମାନ। ଏହା ଆମର ଥିଲା ଉପପାଦ୍ୟ 3। ତାର ଆମେ ପ୍ରମାଣ ବାହାର କଲେ ଏବଂ ତାର ବିପରୀତ କଥନ ବା ବିପରୀତ ଉକ୍ତି ମଧ୍ୟ ପ୍ରମେୟ 1.2ରେ ଆମେ ତାକୁ ପ୍ରମାଣ କଲେ। କିନ୍ତୁ ସେ କ୍ଷେତ୍ରରେ ଆମେ ତ୍ରିଭୁଜର ସେଇ କୋଣ ସମଦ୍ୱିଖଣ୍ଡକ ଯେଉଁ ନେଇଥିଲେ, ତାହା ଥିଲା ଅନ୍ତଃ ସମଦ୍ୱିଖଣ୍ଡକ ହେଲା ବା ଅନ୍ତଃସ୍ଥ କୋଣ ସମଦ୍ୱିଖଣ୍ଡକ। ଆଜି ଆମେ ଦେଖିବା ତ୍ରିଭୁଜର ବହିସ୍ଥ କୋଣର ସେହି ସମଦ୍ୱିଖଣ୍ଡକ ବିଷୟରେ ଆଲୋଚନା କରିବା ଏବଂ ସେହି ଯେଉଁ ରେଖାଖଣ୍ଡ ମିଳୁଛି ବା ସେହି ଯେଉଁ ରେଖା ଛେଦିତ ଅଂଶ ମିଳୁଛି, ସେମାନଙ୍କର ଅନୁପାତ ଏବଂ ସେହି ଅନୁରୂପ ସଂଲଗ୍ନ ବାହୁଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ରହିଛି। ତ ଆଜିର ଆଲୋଚ୍ୟ ବିଷୟ ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ। ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ। କ୍ଲିୟର ହେଲା? ଗୋଟିଏ ତ୍ରିଭୁଜରେ କେତୋଟି ବହିସ୍ଥ କୋଣ ରହିଥାଏ? 6ଟି ବହିସ୍ଥ କୋଣ ସମ୍ଭବ ହେଲା। ଆମେ ବର୍ତ୍ତମାନ ଆଲୋଚନା କରିବା ତିନୋଟି ପରିସ୍ଥିତି କଥା। ଯେତେବେଳେ AB, A B C ଖଣ୍ଡକ, ଚିତ୍ର ନମ୍ବର 2, ଏକ୍ସ ହେଲା ଏବଂ ଚିତ୍ର ନମ୍ବର 3ରେ ଏ କୋଣରେ ଆମେ ଯେଉଁ ଦୁଇଟି ବହିସ୍ଥ କୋଣ ମିଳିଲା, ତାର ସମଦ୍ୱିଖଣ୍ଡକ ଆମେ ଅଙ୍କନ କଲେ। X Y. 1, 2, 3 ତିନୋଟି ପରିସ୍ଥିତି ଆମେ ନେଇ ବର୍ତ୍ତମାନ ବିଚାର କରିବା। ପିଲାମାନେ ଲକ୍ଷ୍ୟ କର ପ୍ରଥମ ଚିତ୍ରକୁ। ମନେକର ଏଇଟା ଡି ହେଲା ଛେଦବିନ୍ଦୁ। ଏଠାରେ ସି ଏ ନା ଏକ୍ସ ଡି ଏ ବିନ୍ଦୁରେ ଥିବା ବହିସ୍ଥ କୋଣ ସି ଏ ଡି ନାଇଁ କି? ତ ତାର ସମଦ୍ୱିଖଣ୍ଡକ ଆମେ ବର୍ତ୍ତମାନ ଅଙ୍କନ କଲେ କ'ଣ ଏ ଏକ୍ସ ମନେକର ଏଇ ବିନ୍ଦୁରେ ଛେଦ କଲା, ଏଇ ଦୁଇ କୋଣ ସମାନ ହେବେ, ସମଦ୍ୱିଖଣ୍ଡକ ରଶ୍ମି ଏ ହେଲା। ତ ବିସି କୁ ଛେଦ କରିଛି ବା ବିସି ରଶ୍ମିକୁ, ଏ ବିସି ରଶ୍ମିକୁ ଏ ଏକ୍ସ ସମଦ୍ୱିଖଣ୍ଡକ ଛେଦ କରିଛି ନାଇଁ କି?
ଦ୍ୱିତୀୟ ପରିସ୍ଥିତିରେ, ଆଚ୍ଛା, ପ୍ରଥମ ପରିସ୍ଥିତିରେ କ'ଣ ହେଲା? ଏ ବି ଏ ସି ଠାରୁ ବଡ଼ ହେଲା, AB is greater than AC ହେଲା। ଦ୍ୱିତୀୟ ପରିସ୍ଥିତିରେ ଆମେ କ'ଣ କଲେ? AB is less than AC ଆମେ ନେଲେ। ତ ଏ ପରିସ୍ଥିତିରେ ଦେଖିବା CAD ବହିସ୍ଥ କୋଣର ଯେଉଁ ସମଦ୍ୱିଖଣ୍ଡକ AX BC ରଶ୍ମିକୁ ଛେଦ କରିବାର କୌଣସି ସମ୍ଭାବନା ଆମକୁ ଦିଶୁନାହିଁ। ହେଲା, ଆମେ ପ୍ରଥମେ AB କୁ ବଡ଼ ବୋଲି ନେଲେ, ତାପରେ AB କୁ ସାନ ବୋଲି ନେଲେ। ତ ଉଭୟ ପରିସ୍ଥିତିରେ ଆମେ ଅଲଗା ଅଲଗା ଆମେ ସେଇ ଛେଦକ ରଶ୍ମି ବିଷୟରେ ବା ସେଇ ସମଦ୍ୱିଖଣ୍ଡକର ଦୁଇଟି ଅଲଗା ଅଲଗା ପରିସ୍ଥିତି ଆମେ ଦେଖିଲେ। କ'ଣ ହେଉଛି ଏଇଟା? ଏକ୍ସ ରଶ୍ମି ବିସି ରଶ୍ମିକୁ ଛେଦ କରିବାର ସମ୍ଭାବନା ଆମକୁ ଜଣାପଡ଼ୁନାହିଁ। କିନ୍ତୁ ତୃତୀୟ ପରିସ୍ଥିତିରେ ଆମେ ଯେତେବେଳେ AB ଏବଂ AC କୁ ସମାନ ଭାବି ନେଇଛୁ, ସେତେବେଳେ ଏ କୋଣରେ ଉତ୍ପନ୍ନ ହେଉଥିବା ବହିସ୍ଥ କୋଣ ଦୁଇଟିର ସମଦ୍ୱିଖଣ୍ଡକୁ ଆମେ XY ବୋଲି ନେଲେ, ଏ କ୍ଷେତ୍ରରେ XY ସମାନ୍ତର BC ହେଇଯାଉଛି। XY ଏବଂ BC ସମାନ୍ତର ହେଉଛନ୍ତି। ତ ଏ ଛେଦକ ଏବଂ BC ମଧ୍ୟ ଆଦୌ ଛେଦ କରିବେ ନାହିଁ। ବୁଝିଗଲା? ତ ଏଇ ତିନୋଟି ପରିସ୍ଥିତି ବିଷୟରେ ଆମେ ଭଲ ଭାବରେ ଜାଣିଲେ। ତିନୋଟି ପରିସ୍ଥିତି, ତିନୋଟି ଅଲଗା ଅଲଗା ତଥ୍ୟ ଆମେ ପାଇଲେ। ହେଲା, ତ ଉପରୋକ୍ତ ଏଇ ଦୁଇଟି କ୍ଷେତ୍ରରେ ଛେଦକ ରେଖା ଏକ୍ସ ବିସିକୁ କୌଣସି ପରିସ୍ଥିତିରେ ବି ଛେଦ କରୁନାହିଁ, ବିସି ରଶ୍ମିକୁ କୌଣସି ପ୍ରକାରରେ ଛେଦ କରୁନାହିଁ। ଏ କ୍ଷେତ୍ରରେ କିନ୍ତୁ ବିସି ରଶ୍ମିକୁ ସମଦ୍ୱିଖଣ୍ଡକ ଛେଦ କରିଛି। ବୁଝିଗଲା? ଏ ଆମେ ଦର୍ଶାଇଲେ। ତ ଆମେ ବର୍ତ୍ତମାନ କ'ଣ କରିବା? ଗୋଟିଏ ବହିସ୍ଥ କୋଣ ନେଇ ତାର ସମଦ୍ୱିଖଣ୍ଡକ ବିଷୟରେ ଆଲୋଚନା କରିବା ଏବଂ ତା ପାଇଁ ଉପପାଦ୍ୟ ଠିକ୍ ହେଉଛି ନା ନାହିଁ ଆମେ ତାର ପୁଣି ପ୍ରମାଣ ଦେଖିବା। ହେଲା, ବର୍ତ୍ତମାନ ଆମେ ଆଲୋଚନା କରିବା ତ୍ରିଭୁଜର ସେଇ ବହିସ୍ଥ କୋଣ ସମଦ୍ୱିଖଣ୍ଡକ ବିଷୟରେ, ଯାହା ତ୍ରିଭୁଜକୁ ବହିର୍ବିଭାଜନ କରୁଛି। ବୁଝିହେଲା? ତ ଆମେ ଚିତ୍ର ଯେତେବେଳେ ଅଙ୍କନ କରିବା, କ'ଣ କରିବା? ଏ ବିକୁ ଏ ସି ଠାରୁ ଆମେ ସାନ ବୋଲି ନେଇଯିବା। ହେଲା, ଏ ବି ସି ଏହାର ସମଦ୍ୱିଖଣ୍ଡକ ଏ ଏକ୍ସ, ସି ବି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାମ ଦେଲି ମୁଁ ପି। ହେଲା, ତ କ'ଣ ଆମେ ଅଙ୍କନ କଲେ କ'ଣ ଏଠିରେ ଏ ବି ଏ ସି ଠାରୁ ସାନ ଅଟେ, କୋଣ ମନେକର ଇଏ ହେଲା ଡି। ହେଲା, କୋଣ CAD ର ବହିସ୍ଥ ସମଦ୍ୱିଖଣ୍ଡକ AX CB ରଶ୍ମିକୁ ପି ବିନ୍ଦୁରେ ଛେଦ କରୁଛି। ହେଲା, କ୍ଲିୟର? ଆମେ କ'ଣ କରିବା? ଏପି ସହ ସମାନ୍ତର କରି ଆମେ ବି ଅଙ୍କନ କରିବା। ବି ସମାନ୍ତର ପି ଅଙ୍କନ କରାଯିବ।
ବୁଝିଗଲା? ତ ଏ ଦୁଇ କୋଣ ସମାନ, ଏ ଦୁଇ ରେଖା ସମାନ୍ତର ହେଲା। ତ ଆମକୁ କ'ଣ ପ୍ରମାଣ କରିବାକୁ ହେବ ଯେ BP by CP is equal to AB by AC। ଆମେ ଯଦି ଏହା ପ୍ରମାଣ କରି ଦେଖାଇଦେଲେ, ତାହେଲେ ଯେଉଁ ଅନ୍ତଃ ସମଦ୍ୱିଖଣ୍ଡକ ପାଇଁ ଯେଉଁ ସବୁ ତଥ୍ୟ ପ୍ରଯୁଜ୍ୟ ହେଉଥିଲା ବା ସେ ଯେଉଁ ଉପପାଦ୍ୟ 3 ଆମେ ପ୍ରମାଣ କଲେ, ତାହା ବହିସ୍ଥ କୋଣସମଦ୍ୱିଖଣ୍ଡକ ବିଷୟରେ ମଧ୍ୟ ପ୍ରଯୁଜ୍ୟ ବୋଲି ଆମେ ଦେଖାଇ ପାରିବା। ବୁଝିଗଲା? ତ ସେହି ଉପପାଦ୍ୟ 3 ଯେପରି ପ୍ରମାଣ କଲେ, ସେହି ସବୁ ସର୍ତ୍ତ ବା ସେହି ସବୁ ଯୁକ୍ତିତର୍କକୁ ନେଇ ଆମେ ପ୍ରମାଣ କରିପାରିବା। ଏଠାରେ ସମାନ୍ତର ଏପି ସମାନ୍ତର ଇବି, ଏ କୋଣ ଏ କୋଣ ସହ ସମାନ, ଏକାନ୍ତର କୋଣ। ବୁଝିଗଲା? ପୁଣି ଏ କୋଣଟା ଏ କୋଣ ସାଙ୍ଗେ ସମାନ, ଅନୁରୂପ କୋଣ। ତ ଅନୁରୂପ କୋଣ ଯେହେତୁ ହେଲା, ସମାନ ହେଲା, ପୁଣି ଏ ଦୁଇଟା ସମାନ, ତାହେଲେ ଏହି ଦୁଇ କୋଣ ସମାନ ବୋଲି ଆମେ ପ୍ରମାଣ କରିବା। ଏ ବି ସମାନ ଏ ଇ ହୋଇଯିବ। ହେଲା, ବହିରେ ଏହାର ପ୍ରମାଣ ଦେଇନାହିଁ, ଆମେ ବର୍ତ୍ତମାନ ତାକୁ ପ୍ରମାଣ କରିବାକୁ ଚେଷ୍ଟା କରିବା। ପ୍ରମାଣ: ତ୍ରିଭୁଜ CAP ରେ EB ସମାନ୍ତର AP। It implies that କ'ଣ ହେବ? এই ସମାନ୍ତର ହେଲେ ଉପପାଦ୍ୟ 1 ହିସାବରେ CA by ଏ ଦୁଇଟା ସମାନ୍ତର, CA by EA is equal to CP by BP। ହେଲା, ଆମେ ଉଲ୍ଟା ବି ଲେଖିପାରିବା କ'ଣ? EA by CA, EA by CA is equal to BP by CP, CA or AC। ଏଇଟା ଆମେ ଉପପାଦ୍ୟ 1ରୁ ପାଇଛେ। ହେଲା, ଏଇଟା 1 ନମ୍ବର ତଥ୍ୟ। ପୁଣି EB ସମାନ୍ତର AP ଓ BA ଛେଦକ, ତାହେଲେ ଏଇଟା ସମାନ୍ତର ଏବଂ BA ହେଲା ଛେଦକ। EBA କୋଣ EBA is equal to କୋଣ BAP ଏକାନ୍ତର। ପୁଣି EB ସମାନ୍ତର AP ଓ CA ଛେଦକ, CA ହେଲା ଛେଦକ, ତାହେଲେ DAP କୋଣ DAP ସମାନ କୋଣ BA ଅନୁରୂପ। ଏ କୋଣ ଦୁଇଟା ସମାନ ହେଲା, ଏ ଦୁଇଟା କୋଣ ସମାନ ହେଲା। ହେଲା, ଏ ଦୁଇ କୋଣ ବର୍ତ୍ତମାନ ସମାନ ବୋଲି ଆମେ ପାଇଲେ। ଏ ଦୁଇ କୋଣ ସମାନ, ଏ ଦୁଇ କୋଣ ସମାନ, କିନ୍ତୁ ଦତ୍ତ ଅଛି ଏ ଦୁଇ କୋଣ ସମାନ, ଯେହେତୁ କୋଣ ସମଦ୍ୱିଖଣ୍ଡକ ହେଲା AX। ମାତ୍ର କୋଣ DAP ସମାନ କୋଣ BAP। ଯେହେତୁ କୋଣ DAB ର ସମଦ୍ୱିଖଣ୍ଡକ AX ହେଲା, DAB ର ସମଦ୍ୱିଖଣ୍ଡକ ହେଲା AX। ଏଟା ହେଲା ଆମର 2, 3, ଏଟା ହେଲା 4। ତ କ'ଣ ପାଇଲେ ଆମେ 2, 3 ଏବଂ 4ରୁ? 2, 3 ଓ 4ରୁ ପାଇବା ଏଇ କୋଣ ଏଇ କୋଣ ସହ ସମାନ, ଏଇ କୋଣ ଏଇ କୋଣ ସହ ସମାନ, ତାହେଲେ ଏଇ ଦୁଇ କୋଣ ସମାନ ବୋଲି ଆମେ ଦର୍ଶାଇ ପାରିବା। ପାଇବା କ'ଣ? କୋଣ ABE is equal to AEB। It implies that ଏଇ ଦୁଇ ବାହୁ ମଧ୍ୟ ସମାନ ହେଲା। କ'ଣ? AB is equal to A। ଯେହେତୁ ସମାନ କୋଣର ସମ୍ମୁଖୀନ ବାହୁ ମାନେ ସର୍ବସମ, AB ଜାଗାରେ ମୁଁ ଏଇ ଲେଖିପାରିବି, AB ଜାଗାରେ ମୁଁ ଏଇ ଲେଖିପାରିବି। ତ ଆମେ ଏକରେ କ'ଣ ପାଇଥିଲେ? BP by CP is equal to BP by CP is equal to AE or EA by CA। ଏହାକୁ ଆମେ AE by AC ମଧ୍ୟ ଲେଖିପାରିବା, କିଛି ଅତ୍ୟୁକ୍ତି ନାହିଁ। ତାହେଲେ AB ଜାଗାରେ AE ଲେଖିଲେ ମଧ୍ୟ କିଛି ଭୁଲ ନାହିଁ। ତ ଏଇ ଜାଗାରେ ମୁଁ କ'ଣ ଲେଖିବି? AB। BP by CP is equal to AB by AC। ଆମେ ଉପପାଦ୍ୟ 3ରେ ଯାହା ପ୍ରମାଣ କରିଥିଲେ, ସେ ଯେଉଁ ରେଖାଖଣ୍ଡରେ ବିଭାଜିତ ହେଉଛି ସେମାନଙ୍କର ଅନୁପାତ ମଧ୍ୟ ସମାନ ହେଲା ଏବଂ ବହିର୍ବିଭାଜନ କ୍ଷେତ୍ରରେ ମଧ୍ୟ ଏହା ସମ୍ଭବ ହେଉଛି ବୋଲି ଆମେ ବର୍ତ୍ତମାନ ପ୍ରମାଣ କରି ଦେଖେଇଲେ। ହେଲା, ତାହେଲେ ଏ ଯେଉଁ ସମଦ୍ୱିଖଣ୍ଡକ ଏକ୍ସ ଯେଉଁ ରେଖାଖଣ୍ଡରେ ବିଭକ୍ତ କରୁଛି ତାହା ସେମାନଙ୍କର ଅନୁପାତ ଅର୍ଥାତ୍ BP ଏବଂ CPର ଅନୁପାତ ଯାହା, AB ଏବଂ ACର ଅନୁପାତ ମଧ୍ୟ ତାହା ବୋଲି ଆମେ ପ୍ରମାଣ କରିକି ଦର୍ଶାଇଲେ। ତାର ବିପରୀତ ଉକ୍ତି କ'ଣ? ଠିକ୍ ସେହିପରି ପ୍ରମାଣ କରାଯାଇପାରିବ ଯେ ଯଦି କୌଣସି ଏକ ବହିସ୍ଥ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ବହିର୍ବିଭାଜନ କରେ, ତାହେଲେ ନା, ଯଦି ଏମିତି ଅନୁପାତ ସମାନ ହେଉଛି ତାହେଲେ ଏହା କୋଣ ସମଦ୍ୱିଖଣ୍ଡକ ହେବ ବୋଲି ମଧ୍ୟ ଆମେ ଦେଖାଇ ପାରିବା। ହେଲା, 1.2 ଯେଉଁ ଥିଲା ପ୍ରମେୟ, ଯେଉଁ ତାର ସାମାନ୍ୟ କଥନ ଥିଲା, ସେହି ଉକ୍ତିକୁ ଆମେ ବ୍ୟବହାର କରି ଏହାର ମଧ୍ୟ ପ୍ରମାଣ କରିପାରିବା। ତ ଆମେ ଏଥିରୁ ଶିଖିଲେ କ'ଣ ବା ଜାଣିଲେ ଯେ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ, ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତରେ ତୃତୀୟ ବାହୁକୁ ବହିର୍ବିଭାଜନ କରୁଥିବା ବିନ୍ଦୁ ପି ନାଇଁ କି ଓ ଏହି ବାହୁର ବିପରୀତ ଶୀର୍ଷ ବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦ୍ୱାରା ସେହି ଶୀର୍ଷରେ ଥିବା ବହିସ୍ଥ କୋଣ ସମଦ୍ୱିଖଣ୍ଡିତ ହୁଏ। ସମ୍ମୁଖୀନ ଶୀର୍ଷ ବିନ୍ଦୁ ହେଲା ଏ, ଯେଉଁ ବହିସ୍ଥ କୋଣ ରହିଲା BAD, ତାହା ସମଦ୍ୱିଖଣ୍ଡିତ ହୁଏ। ତାର ଅର୍ଥ ଉପପାଦ୍ୟ 3 ଏବଂ ପ୍ରମେୟ 1.2 କୌଣସି ବାହୁର ବହିର୍ବିଭାଜନ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ ଅଟେ, ଏହା ଆମେ ପ୍ରମାଣ କରିକି ଦେଖେଇଲେ। ବୁଝିଗଲା? ତ ଏଥିସହିତ ଆଜିର ଅନୁଶୀଳନୀ ପର୍ଯ୍ୟନ୍ତ ଯାହା ଆମର ପଢ଼ିବାର ଥିଲା 1B ଆମର ସରିଗଲା। ହେଲା, ଆମେ କେତୋଟି ଅନୁଶୀଳନୀର ପ୍ରଶ୍ନକୁ ଟିକେ ଆଲୋଚନା କରିଦେବା। ପିଲାମାନେ, 1B ଘରେ ଅଭ୍ୟାସ କର, ବୁଝିହେଲା? କୌଣସି ଗୋଟେ ନମ୍ବର ନିଆଯାଉ, ମନେ କରାଯାଉ 6 ମୁଁ ନେଲି। କହିଲା କ'ଣ? ତ୍ରିଭୁଜ ଏବିସିରେ କୋଣ ବିଏସିର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରେ ଏବଂ କୋଣ ଏବିସିର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ। ପ୍ରମାଣ କର AQ by QP is equal to AB plus AC by BC। ଏଟା ଆମକୁ ପ୍ରଶ୍ନ ଦେଲା। ହେଲା, ବର୍ତ୍ତମାନ କ'ଣ କରିବା? ଚିତ୍ର ଅଙ୍କନ କରିଦେବା। ବର୍ତ୍ତମାନ ଚିତ୍ର ଅଙ୍କନ କରିବା। ଏ ବି ସି। ପ୍ରଶ୍ନ କ'ଣ କହିଛି? ବିଏସିର ସମଦ୍ୱିଖଣ୍ଡକ ପି ବିନ୍ଦୁରେ ବିସିକୁ ଛେଦ କଲା ଏବଂ କୋଣ ଏବିସିର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରିଛି। ତ ଆମେ ପ୍ରମାଣ କ'ଣ କରିବା? AQ by QP is equal to AB plus AC by BC। ହେଲା, ଦତ୍ତ କ'ଣ ଦତ୍ତ ଅଛି ଆମକୁ ଯେ ତ୍ରିଭୁଜ ଏବିସିର କୋଣ ବିଏସିର ସମଦ୍ୱିଖଣ୍ଡକ ଏପି ଓ ଏବିସିର ସମଦ୍ୱିଖଣ୍ଡକ ବିକ୍ୟୁ। ହେଲା, ପ୍ରାମାଣ୍ୟ BP by CP, sorry, AQ by QP is equal to AB plus AC by BC। ପ୍ରମାଣ କ'ଣ? ପ୍ରମାଣ କେମିତି କରିବା? ଉପପାଦ୍ୟ 3 ପ୍ରୟୋଗ ହେବ। କ'ଣ? କୋଣ ବିଏସିର ସମଦ୍ୱିଖଣ୍ଡକ ଏପି ବିସି ବିନ୍ଦୁକୁ ପି ବିନ୍ଦୁରେ ଛେଦ କରୁଛି। It implies that BP by CP is equal to AB by AC। ଉପପାଦ୍ୟ 3 ଅନୁସାରେ ହେବ। ତ କ'ଣ କରିବା ଆମେ ବର୍ତ୍ତମାନ? ଯୋଗ ପ୍ରକ୍ରିୟା ଆମେ ଅବଲମ୍ବନ କଲେ BP plus CP by CP is equal to AB plus AC by AC। ହେଲା ଯୋଗ ପ୍ରକ୍ରିୟା। ତ BP plus CP କ'ଣ ହେଇଯିବ? BC by CP is equal to AB plus AC by AC। ତାପରେ ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କଲି ମୁଁ, AC by CP is equal to AB plus AC by BC। ଏକାନ୍ତର ପ୍ରକ୍ରିୟା ଅବଲମ୍ବନ କରି ଆମେ AC ଏବଂ BCର ସ୍ଥାନକୁ ପରିବର୍ତ୍ତନ କରିଦେଲେ ହେଲା। ତାପରେ ଆଉ କ'ଣ କହିଛି? ଏଟା 1, କୋଣ ABCର ସମଦ୍ୱିଖଣ୍ଡକ BQ, ତାହେଲେ ଆମେ କ'ଣ ପାଇବା? AQ by QP is equal to AB by BP ହେଲା। AQ by QP ସମାନ AB by BP, AB by BP। ଆମେ ଆଉ କ'ଣ ପାଇବା? AB by BP is equal to AC by CP ହେବ। ମାତ୍ର AB by BP is equal to AC by CP, AB by BP is equal to AC by CP। ଆମେ ସେଇ ଉପପାଦ୍ୟ 3ର ଅନୁସିଦ୍ଧାନ୍ତରୁ ପାଇଛୁ। ଏହା ହେଲା 3। ତାହେଲେ ଏଟା ହେଲା 1, 2, 3। 1, 2 ଏବଂ 3ରୁ କ'ଣ ପାଇବା? AB by BP AC by CP ସହ ସମାନ ଏବଂ AC by CP AB plus AC by BC ସହ ସମାନ ଏବଂ AQ by QP AB by BP ସହ ସମାନ ଅଟେ। ତ ଆମେ ପାଇବା 1, 2 ଓ 3ରୁ AC by CP, AC by CP, AQ by BQ। ତାହେଲେ AQ by QP ସମାନ AB plus AC by BC ପ୍ରମାଣିତ ହେଲା। AB plus AC by BCଟା AQ by QP ସହ ସମାନ ହେଲା। ଠିକ୍ ଏହିପରି ଆମେ ଏହି ଅନୁଶୀଳନୀ 1Bର ସବୁ ନମ୍ବର ସମାଧାନ କରିପାରିବା। ଆଉ ଗୋଟେ ନମ୍ବର ଦେଖିବା। 9, ତ୍ରିଭୁଜ ABCରେ କୋଣ ବିର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଏବଂ କୋଣ ସି ର ସମଦ୍ୱିଖଣ୍ଡକ AB କୁ F ବିନ୍ଦୁରେ ଛେଦ କରେ, FE ସମାନ୍ତର BC ହେଲେ ପ୍ରମାଣ କର ତ୍ରିଭୁଜ ABC ସମଦ୍ୱିବାହୁ। ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ ଆମକୁ ପ୍ରମାଣ କରିବାକୁ ପଡ଼ିବ। କ'ଣ ଦେଲା ଏଠୁ? ABC। କୋଣ ABCର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କଲା ଏବଂ ସି କୋଣର ସମଦ୍ୱିଖଣ୍ଡକ AB କୁ F ବିନ୍ଦୁରେ ଛେଦ କଲା, EF ସମାନ୍ତର BC ହେଲେ ପ୍ରମାଣ କର ଯେ ସମଦ୍ୱିବାହୁ ତ୍ରିଭୁଜ ବୋଲିକି, ନାଇଁ କି? ଦତ୍ତ ତ୍ରିଭୁଜ ABCରେ କୋଣ ବିର ସମଦ୍ୱିଖଣ୍ଡକ ବି ଓ କୋଣ ସିର ସମଦ୍ୱିଖଣ୍ଡକ CF। ପ୍ରାମାଣ୍ୟ ତ୍ରିଭୁଜ ABC ସମଦ୍ୱିବାହୁ। ପ୍ରମାଣ। କୋଣ ବିର ସମଦ୍ୱିଖଣ୍ଡକ ବି, ଅତଏବ AE by EC, AE by C is equal to AB by BC. AE by C is equal to AB by CB. ଉପପାଦ୍ୟ 3। କୋଣ C ର ସମଦ୍ୱିଖଣ୍ଡକ CF, it implies that AF by BF, AF by BF is equal to CA by CB. ଉପପାଦ୍ୟ 3, ଏଟା 1, ଏଟା 2 ହେଲା। କିନ୍ତୁ ଯେହେତୁ EF ସମାନ୍ତର BC ଦତ୍ତ ଅଛି और ପୁଣି FE ସମାନ୍ତର BC, ଉପପାଦ୍ୟ 1 ଅନୁସାରେ କ'ଣ ହେବ? AF by BF is equal to AE by C। ଉପପାଦ୍ୟ 1 ଅନୁଯାୟୀ ଏହା ଆମର ତୃତୀୟ ଉକ୍ତି। ତ AF by BF ଏବଂ AE by C ସମାନ ହେଇଗଲେ ବର୍ତ୍ତମାନ। ଅତଏବ 1, 2 ଓ 3ରୁ ଆମେ ପାଇବା, କ'ଣ ପାଇବା? AB by CB is equal to CA ବା AC by CB ହେଲା। CB CB ଉଭୟ ପଟରେ ରହିଲା, କ୍ୟାନସେଲ ହେଇଗଲା। AB is equal to AC। AB ଏବଂ AC ସମାନ ହେଇଗଲା, ଇମ୍ପ୍ଲାଇ that ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ। ଏମିତି ଛୋଟିଆ ଛୋଟିଆ ପ୍ରମାଣ ସବୁ ରହିଛି, ବୁଝିଗଲା? ତ ଆଉ କେତୋଟି ନମ୍ବର ରହିଛି, ଏହାକୁ ଘରେ ସବୁ ଅଭ୍ୟାସ କର। ଯେତିକି ଅଭ୍ୟାସ କରିବ ସେତେ ବୁଝିପାରିବ ଏବଂ ଅଭ୍ୟାସ ଦ୍ୱାରା ଆହୁରି ଡାଉଟ୍ ସବୁ କ୍ଲିଅର ହୋଇଯିବ। ତ ଆଜିର ଭିଡ଼ିଓଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।